5 ନମ୍ବର କରିବା। କ ନମ୍ବର ରହିଛି, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ତେବେ ସେହି ସଂଖ୍ୟାଟିକୁ ଲେଖ। ଲେଖିନେବା। ପ୍ରଥମେ ଅଛି ଲକ୍ଷ ସ୍ଥାନରେ 4, ଏହାପରେ ଅୟୁତ ସ୍ଥାନରେ 7 ଲେଖିବା, ହଜାର ସ୍ଥାନରେ ଅଛି 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ ଅଛି 8, ଶେଷରେ ଅଛି 5। ତେବେ ସଂଖ୍ୟାଟି କେତେ ହେବ? 4,72,085, 472085। ଖ ନମ୍ବର ଦେଖିବା। ସବିତା ଗୋଟିଏ କାଗଜରେ ସଂଖ୍ୟାଟି ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3 ଓ କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ତ ସବିତା କେତେ ସଂଖ୍ୟା ଲେଖିଥିଲା ଲେଖିନେବା। ପ୍ରଥମେ କ'ଣ ଦେଇଛି? ଏକକ ସ୍ଥାନରେ 5, ଏକ ସ୍ଥାନରେ 5 ଲେଖିନେବା। ହଜାର ସ୍ଥାନରେ 2, ହଜାରେ ହଁ 2 ଲେଖା ହେଲା। ଏବେ ଶତକ ସ୍ଥାନରେ 2 ଲେଖା ହେଲା, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକରେ 4 ହେଲା। ସଂଖ୍ୟାଟି କେତେ ହେଉଛି? 1 କୋଟି 3 ନିୟୁତ 57 ଲକ୍ଷ 2245। ଗ ନମ୍ବର ରହିଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ଦେଖିବା ସେ କେଉଁ ସଂଖ୍ୟା ଲେଖିଥିଲା ଏବଂ ସେଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟାଟି ମିଳିବ। ପ୍ରଥମେ ଯେଉଁ ସଂଖ୍ୟା ଲେଖିଥିଲେ ଲେଖିବା। ଏହା ହଜାର ସ୍ଥାନରେ 3, କୋଟି ସ୍ଥାନରେ 7 ଓ 10 ଓ 1 ସ୍ଥାନ ଲେଖିଥିଲେ 4, 4, 4। ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ଲେଖିବା ଅନ୍ୟ ବଳିଲା ନିୟୁତ, ଲକ୍ଷ, ଅୟୁତ, ଶତ ସ୍ଥାନରେ 0। ଏବେ ସଂଖ୍ୟାଟି କେତେ ହେଲା? 7,03,044। ଏହାକୁ ଓଲଟାଇ ଲେଖିଲେ ହେବ 4 4 0 3 0 0 0 7। 6 ନମ୍ବର ଦେଖିବା। 6ର କ ଦେଇଛି, ଏହି ସଂଖ୍ୟାରେ 2984ର ସ୍ଥାନୀୟ ମାନ ଲେଖ। ଦେଖିବା 2ର ସ୍ଥାନୀୟ ମାନ ହେଉଛି କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ ସ୍ଥାନରେ ଅଛି ଏବଂ ଆଉ ଗୋଟେ 0। 9ର ସ୍ଥାନୀୟ ମାନ 9 ଗୁଣନ 1000। ଏଗୁଡ଼ିକ ବିସ୍ତାରିତ ରୂପ ସ୍ଥାନୀୟ ମାନ ଲେଖିନେବା। 2ର ସ୍ଥାନୀୟ ମାନ ହେଉଛି, 9ର ସ୍ଥାନୀୟ ମାନ ହେଉଛି 9000, 2ର ସ୍ଥାନୀୟ ମାନ ହେଉଛି 2 ନୟୁତ, 2 ନିୟୁତ। ଏହାପରେ ରହିଛି 8ର ସ୍ଥାନୀୟ ମାନ କେତେ ରହିଛି? 800 ବା 8 ଶତ, 8 ଦଶ ବା 80। ଏହାପରେ ଅଛି 4 ସ୍ଥାନୀୟ ମାନ କେତେ? 4। ଖ ନମ୍ବର ରହିଛି 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 3ର ସ୍ଥାନୀୟ ମାନ ହେଉଛି 3 ଲକ୍ଷ, 7ର ସ୍ଥାନୀୟ ମାନ ହେଉଛି 7 ଅୟୁତ। ଏହାପରେ ରହିଛି 5ର ସ୍ଥାନୀୟ ମାନ 5000, 2ର ସ୍ଥାନୀୟ ମାନ ହେଉଛି 200, 4ର ସ୍ଥାନୀୟ ମାନ 40।
ଶେଷ ଅଙ୍କଟି ରହିଛି, ଲେଖିବା 8ର ସ୍ଥାନୀୟ ମାନ 8। ଓଲଟାଇ ଲେଖିଲେ ସଂଖ୍ୟାଟି ହେବ, ଲେଖିବା, ଓଲଟାଇ ଲେଖିଲେ ସଂଖ୍ୟାଟି ହେବ, ତାହାର ସ୍ଥାନୀୟ ମାନ ଗୁଡ଼ିକ ଲେଖିନେବା। 8,42,573 ହେବ ଓଲଟାଇ ଲେଖିଲେ ଏବଂ ଏହାର ସ୍ଥାନୀୟ ମାନ ହେବ 8ର 8 ଲକ୍ଷ, 4ର 4 ଅୟୁତ, 2ର 2000, 5ର 500, 7ର 70 ବା 7 10, 3ର 3, 1 ଗୁଣନ 3 ହେବ 3। ଗ ନମ୍ବର ରହିଛି, ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସଂଖ୍ୟାଟି କେତେ ଦେଇଛି ଯେ ଆମେ ନେଇଛୁ 1 2 3 4 5 6 7 8। ଏବେ 1ର ସ୍ଥାନୀୟ ମାନ ହେଉଛି 1 କୋଟି, 2ର ସ୍ଥାନୀୟ ମାନ ହେଉଛି 2 ନିୟୁତ, 3ର ସ୍ଥାନୀୟ ମାନ ହେବ 3 ଲକ୍ଷ, 4ର ସ୍ଥାନୀୟ ମାନ ହେବ 4 ଅୟୁତ, 5ର ସ୍ଥାନୀୟ ମାନ ହେବ 5000, 6ର ସ୍ଥାନୀୟ ମାନ 600 ଏବଂ 7ର ସ୍ଥାନୀୟ ମାନ ହେବ 7 10, 8ର ସ୍ଥାନୀୟ ମାନ ହେବ 8। ଘ ନମ୍ବର ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାଟି ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖିବା। ସାନ ସଂଖ୍ୟାଟି ହେଉଛି 1ରେ 7ଟି ଶୂନ ଏବଂ ବଡ଼ ସଂଖ୍ୟା ହେଉଛି 8ଟି 9।